ଛଟପଟ ହେଉଛି ସାରା ଓଡ଼ିଶା। ବାରିପଦା ଏବଂ ବୌଦ୍ଧ ଜିଲ୍ଲା ହେଲା ଦେଶର ସବୁଠୁ ଉତ୍ତପ୍ତ ସହର ଓ ବିଶ୍ୱରେ ନବମ। ସର୍ବୋଚ୍ଚ ତାପମାତ୍ରା 45.2 ଡିଗ୍ରୀ ହେଲା ରେକର୍ଡ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚିନ୍ତା ବଢ଼ାଇଲା ରଥ କାଠ ଅଭାବ। ମିଳୁନି ଫାଶୀ ଧଉରା। ରଥ କାଠର ଅଭାବ ପୂରଣ ପାଇଁ ହେବ ଏକ ଖସଡ଼ା ପ୍ରସ୍ତୁତ। ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକରେ ନିଆଗଲା ନିଷ୍ପତ୍ତି। ହୁ ହୁ ହୋଇ ଜଳୁଛି ଶିମିଳିପାଳ ବନ୍ୟଜନ୍ତୁ କଲବଲ। ଶହ ଶହ ବର୍ଷର ପୁରୁଣା ଗଛ ହେଲା ନଷ୍ଟ। ଗତକାଲି ଗୋଟିଏ ଦିନରେ 13ଟି ସ୍ଥାନରେ ଲାଗିଲା ଜଙ୍ଗଲରେ ନିଆଁ। ମାସକ ମଧ୍ୟରେ ଶିମିଳିପାଳରେ ମୋଟ 134ଟି ସ୍ଥାନରେ ଏଯାଏଁ ଲାଗିଲାଣି ନିଆଁ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜେଡି ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାମ। ଦଳର ସୁପ୍ରିମୋ ନବୀନଙ୍କ ସହ ପ୍ରଚାର ମଇଦାନରେ ନଜର ଆସିବେ ଭିକେ ପାଣ୍ଡିଆନ। ଏଣିକି ଖରା ଓ ପ୍ରଚଣ୍ଡ ରୌଦ୍ରତାପରୁ ଟ୍ରାଫିକ୍ ପୋଲିସକୁ ମିଳିବ ମୁକ୍ତି। ଏଣିକି ବ୍ୟବହାର କରିବେ ଶୀତତାପ ନିୟନ୍ତ୍ରିତ ହେଲମେଟ୍। 120 ବାଟାଲିୟନ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ କର୍ମଚାରୀଙ୍କୁ ହେଲମେଟ୍ ପିନ୍ଧାଇ ହେଲା ସଫଳ ପରୀକ୍ଷା। ଦୀର୍ଘ 22 ବର୍ଷ ପରେ ପୁଣି ପରଦାକୁ ଫେରୁଛନ୍ତି ଅଲିଉଡର ଲୋକପ୍ରିୟ ଯୋଡ଼ି ଭାବେ ଢେର ଚର୍ଚ୍ଚା ସାଉଁଟିଥିବା ସିଦ୍ଧାର୍ଥ ମହାପାତ୍ର ଓ ରଚନା ବାନାର୍ଜୀ। ନୂଆ ଓଡ଼ିଆ ଛବି ରିଟାୟାରମେଣ୍ଟରେ ଆସିବେ ନଜର। ଜୁନ୍ 5 ତାରିଖରୁ ସିନେମାଟି ଫ୍ଲୋରକୁ ଯିବ। ଦେଶର ଧନୀ ତାଲିକାରେ ହେଲା ବଡ଼ ଧରଣର ପରିବର୍ତ୍ତନ। ମୁକେଶ ଅମ୍ବାନୀ ଦେଶର ନମ୍ବର 1 ଧନୀ। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପ୍ରବେଶ କଲେ ସୁନୀଲ ମିତ୍ତଲ। ଆଭ୍ୟନ୍ତରୀଣ ମଣିପୁର ସଂସଦୀୟ କ୍ଷେତ୍ରରେ 36ଟି ମତଦାନ କେନ୍ଦ୍ର ମଧ୍ୟରୁ 11ଟିରେ ଆସନ୍ତାକାଲି ପୁଣି ଥରେ ହେବ ମତଦାନ। ଏସବୁ ବୁଥଗୁଡ଼ିକରେ ହିଂସା ଯୋଗୁଁ ପୁଣି ମତଦାନ ହେବ। ଗାଜା ଏବଂ ଇରାନ ଯୁଦ୍ଧ ବଢ଼ିବ। ବାଇଡେନ ସରକାର ସହ 8,000 କୋଟିର ଡିଲ୍ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଚଳିତ ଆଇପିଏଲ୍ରେ ସବୁଠାରୁ ଅଧିକ ଡଟ୍ ବଲ୍ ପକାଇଲେ ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳି ବା ଖଲିଲ ଅହମ୍ମଦ, ଯିଏ ଏପର୍ଯ୍ୟନ୍ତ ସିଜନରେ 28 ଓଭର ବୋଲିଂ କରିଛନ୍ତି। ସେଥିମଧ୍ୟରୁ 83ଟି ବଲ୍ ଡଟ୍ ବଲ୍ ଥିବାବେଳେ ଅର୍ଥାତ୍ ପ୍ରାୟ 14 ଓଭରରେ ସେ କୌଣସି ରନ୍ ଦେଇନାହାନ୍ତି।